ରାଜ୍ୟର ପୂର୍ବତନ ସୂଚନା କମିସନର ପଦ୍ମଶ୍ରୀ ରାଧାମୋହନଙ୍କ ପରଲୋକ। ଭୁବନେଶ୍ୱର ସମ୍ ହସ୍ପିଟାଲରେ ରାଧାମୋହନଙ୍କ ଦେହାନ୍ତ ହୋଇଥିବା ଜଣାପଡ଼ିଛି। ନୟାଗଡ଼ର ରଙ୍ଗଣୀପାଟଣାରେ ଜନ୍ମିତ ରାଧାମୋହନଙ୍କୁ 78 ବର୍ଷ ବୟସ ହୋଇଥିଲା। ଜୈବ କୃଷି ବିଶେଷଜ୍ଞ ଏବଂ ଅର୍ଥନୀତି ପ୍ରଫେସର ଭାବରେ ବେଶ୍ ଜଣାଶୁଣା ଥିଲେ ପ୍ରଫେସର ରାଧାମୋହନ। ସମାଜସେବା ପାଇଁ ରାଜ୍ୟ ସରକାରଙ୍କଠୁ ପାଇଥିଲେ ଉତ୍କଳ ସେବା ସମ୍ମାନ। ଏହା ସହିତ ପରିବେଶ ସୁରକ୍ଷା ପାଇଁ ପାଇଥିଲେ ୟୁଏନ୍ଇପିର ଗ୍ଲୋବାଲ ରୋଲ୍ ଅଫ୍ ଅନର। ରାଧାମୋହନଙ୍କ ବିୟୋଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଭୀର ଶୋକ ପ୍ରକାଶ କରିଛନ୍ତି। ରାଧାମୋହନଙ୍କୁ ଜଣେ ପରିବେଶବିତ୍ ଏବଂ ଶିକ୍ଷାବିତ୍ ଭାବରେ ବର୍ଣ୍ଣନା କରିବା ସହିତ ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି ନବୀନ। ଏହା ସହିତ ତାଙ୍କ ପରିବାରକୁ ସମବେଦନା ମଧ୍ୟ ଜଣାଇଛନ୍ତି। ରାଧାମୋହନଙ୍କ ବିୟୋଗରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଶୋକ ବ୍ୟକ୍ତ କରିଛନ୍ତି। ସେ କହିଛନ୍ତି, ଜୈବିକ ଚାଷ ମାଧ୍ୟମରେ ପରିବର୍ତ୍ତନ ଆଣିଥିଲେ ରାଧାମୋହନ। ପରିବେଶ ସୁରକ୍ଷା ପାଇଁ ତାଙ୍କର ଅଙ୍ଗୀକାରବଦ୍ଧତା ଚିରସ୍ମରଣୀୟ ହୋଇ ରହିବ। ସେହିଭଳି ଆନ୍ଧ୍ର ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ ମଧ୍ୟ ପ୍ରଫେସର ରାଧାମୋହନଙ୍କ ବିୟୋଗରେ ଶୋକ ବ୍ୟକ୍ତ କରିଛନ୍ତି। ତାଙ୍କୁ ଜଣେ ଗାନ୍ଧୀବାଦୀ ନେତା ଏବଂ ବୈପ୍ଳବିକ ଚାଷୀ ଭାବରେ ବର୍ଣ୍ଣନା କରିଛନ୍ତି। ନୟାଗଡ଼ର ଗର୍ବ ଏବଂ ଗୌରବ ରାଧାମୋହନଙ୍କ ପାଇଁ କୃଷିମନ୍ତ୍ରୀ ଅରୁଣ ସାହୁ ଶୋକ ପ୍ରକାଶ କରିବା ସହିତ କୃଷି ଏବଂ ପରିବେଶ କ୍ଷେତ୍ରରେ ତାଙ୍କର ଅବଦାନକୁ ପ୍ରଶଂସା କରିଛନ୍ତି। ରାଧାମୋହନଙ୍କ ବିୟୋଗରେ ଶକ୍ତିମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ମଧ୍ୟ ଶୋକ ବ୍ୟକ୍ତ କରିଛନ୍ତି।
ଅନେକ ସମ୍ମାନର ସେ ଅଧିକାରୀ ହେଇଛନ୍ତି, ପଦ୍ମଶ୍ରୀରେ ସେ ବିଭୂଷିତ ହେଇଛନ୍ତି, କିନ୍ତୁ ଏ ସମସ୍ତ ବିଭୂଷଣ ବାହାରେ ମଧ୍ୟ ଓଡ଼ିଆ ଲୋକଙ୍କର, ଓଡ଼ିଶାର ଲୋକଙ୍କର ଯେଉଁ ଭଲ ପାଇବା, ଓଡ଼ିଶାରେ ସାମାଜିକ ସଂହତିକୁ ରକ୍ଷା କରିବାରେ ଅର୍ଗାନିକ୍ ଫାର୍ମିଂ ବିଭିନ୍ନ ଉପରେ ତାଙ୍କର ଯେଉଁ ଅବଦାନ, ସେ ଅବଦାନ ପାଇଁ ସେ ସର୍ବଦା ସାଧାରଣ ଲୋକଙ୍କ ଭିତରେ ବଞ୍ଚିକି ରହିବେ ଏବଂ ଇଏ ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ଏକ ଅଭୂତପୂର୍ବ କ୍ଷତି। ମୁଁ ତାଙ୍କ ବିୟୋଗରେ ଓଡ଼ିଶାବାସୀଙ୍କ ସହିତ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି, ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି।
ତାଙ୍କ ବିୟୋଗରେ ମୁଁ ଗଭୀର ମର୍ମାହତ। ରାଜ୍ୟ ଜଣେ ଏପରି ବ୍ୟକ୍ତିତ୍ୱକୁ ହରାଇଲା ଯିଏ ଗୋଟେ ଭଲ ଚିନ୍ତକ, ଗୋଟେ ଦାର୍ଶନିକ ଚିନ୍ତକ ଭଳିଆ ବ୍ୟକ୍ତିତ୍ୱ ସେ ରାଧାମୋହନ ଥିଲେ। ସେ ବହୁତ ପଦପଦବୀ ବି ଆସିଛନ୍ତି, କିନ୍ତୁ ତାଙ୍କର ପ୍ରତ୍ୟେକ କାମ ଥିଲା ଗୋଟେ ସାମାଜିକ ସଂସ୍କାରର ମୂଲ୍ୟବୋଧ ଆଡ଼କୁ ଦିଶା ଦେଉଥିଲା। ସେ ଅର୍ଗାନିକ ଫାର୍ମିଂ ହେଉ, କମ୍ୟୁନାଲ ହାରମୋନି ହେଉ, ସମାଜରେ ଉତ୍ଥାନ କଥା ହଉ, ଗୋଟେ ସଂସ୍କାରମୂଳକ ମନୋଭାବ କଥା ହଉ, ସେଥିରେ ଗୋଟେ ବଡ଼ ବାର୍ତ୍ତା ରାଧାମୋହନ, ପ୍ରଫେସର ରାଧାମୋହନ ଦେଉଥିଲେ।